ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା ଘଟିଛି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କର ଜୀବନ ଯାଇଛି। ପଟିଆ ଷ୍ଟେସନ ନିକଟରେ କୂଅରେ ପଡ଼ିଗଲେ ତିନି ବ୍ୟକ୍ତି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଡେଇଁଲେ ଜଣେ ମୃତ, ଦୁଇ ଗୁରୁତର। ଅଗ୍ନିଶମ ବିଭାଗ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜଣଙ୍କ ପରେ ଜଣେ ଏମିତି ତିନି ଜଣ କୂଅକୁ ଡେଇଁ ପଡ଼ିଥିଲେ। ଯେହେତୁ କୂଅଟି ଅଣଓସାରିଆ ଥିଲା, ସେଥିପାଇଁ ଜଣଙ୍କର ଜୀବନ ଚାଲିଯାଇଛି।
ଭାଇ ଗୋଟେ ବିଲେଇଟେ ପଡ଼ିଗଲା କ'ଣ, ବିଲେଇଟାକୁ ଉଦ୍ଧାର କରିବାକୁ ଯାଇକିରି ସିଏ ବି ତଳେ ବୁଡ଼ି ଯାଇଛନ୍ତି। ଆଉ ଜଣେ ଗଲା ବାହାର କରିବାକୁ, ସିଏ ଉପରେ ଭାସୁଛି, ସିଏ ଆଉ ଭାଇକୁ ଉଦ୍ଧାର କରିପାରୁନି କି ସିଏ ଆସିପାରୁନାହିଁ। ଏମିତି କହିବା ଭିତରେ ମୁଁ ମୋତେ ନେଇକି ବାଇକ୍ରେ ବସେଇ ନେଇ ଆସିଲେ। ଆସିଲା ଭିତରେ ମୋତେ କହିଲେ, ତମେ ଯାଅ, ତମ ଭାଇକୁ ଉଦ୍ଧାର କରିବ। ମୁଁ କହିଲି, ଆଉ କେମିତି ଯିବି? ରସି ପକ, ରସି ଦ୍ୱାରା ମୁଁ ଯିବି। ରସି ଯେମିତି ଦେଲେ, ରସି ଦ୍ୱାରା ମୁଁ ଗଲି। ମୋ ରସିରେ ହାତ ଫଟକା ହେଇଗଲା। ରସି ଦ୍ୱାରା ମୁଁ ଖସିକି ଗଲି। ଖସି ଯାଇକି ଗୋଟିଏ ଥର ବୁଡ଼ିଛି, ଭାଇକି ଆଉ ପାଇଲିନି ମୁଁ, ଗୋଡ଼ ହାତ ବି ବାଜିଲାନି। ସେଇଠି ଗୋଟିଏ ଥରେ ମୁଁ ବିରକ୍ତ ହେଇକି ଉପରକୁ ଉଠି ପଡ଼ିଲି। ଉଠି ପଡ଼ିଛି ଯେମିତି, ଆଉ ଦ୍ୱିତୀୟରେ ବୁଡ଼ିବାକୁ ମୋର ଆଉ ସାହସ ପାଇଲାନି। ସେଇଠୁ ମୋତେ ସମସ୍ତେ କହିଲେ, ଆଉ କେମିତି ଆସିବ କହ, ଆସରି ଆସରି କହିଲ। ଗାଡ଼ି ଗଲା, ଆମେ ସମସ୍ତେ ଦୁଇ ଜଣ ଯାକ ଉଦ୍ଧାର ହେଲୁ। ଭାଇକି ଗାଡ଼ି ଦ୍ୱାରା।
ଆପଣ ଯେତେବେଳେ ଭିତରକୁ ଭାଇକି ଆଣିବାକୁ ଗଲେ, ଆପଣଙ୍କର ସାନ ଭାଇ, ଆପଣ ଯେତେବେଳେ ଭିତରକୁ ଗଲେ, ସେତେବେଳେ କ'ଣ ସେତେବେଳକୁ ତାଙ୍କର ଦେହାନ୍ତ ହେଇସାରିଥିଲା?
ମୁଁ ଭାଇକି ଦେଖିପାରିଲିନି ପରା, ସେ ତଳେ ବୁଡ଼ିକି ଅଛନ୍ତି। ମୁଁ ଗଲି ଯେତେବେଳେ ଗୋଟେ ଥର, ମୋର ଗୋଡ଼ ହାତ ଆଉ କିଛି ବାଜିଲାନି। ମୁଁ ଉଠିକି ପଳେଇ ଆସିଲି। ଭାଇକି ଆଉ ଜମା ହାତ ବାଜିଲାନି, ଗୋଡ଼ ବାଜିଲାନି।
ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ କହିଛନ୍ତି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାଆମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଜି ଆମେ ଆଉ ଏକ ପାଦ ଆଗକୁ ଆସିଲୁ। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛୁ। ସେମାନଙ୍କର ଏହି ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ଦେବେ। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସ୍କୁଟର ପାଇବେ। ଆଜି ଏହି ଯୋଜନାର ଶୁଭାରମ୍ଭରେ 15,000 ମାଆଙ୍କୁ ସ୍କୁଟର ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ଆମର ସ୍କୁଟର ଯୋଜନା ମାଆମାନଙ୍କ ଯାତାୟାତକୁ ସୁବିଧା କରିବ। ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ଆଣିବ। ମାଆମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ, ମାଆମାନେ ଏବେ ଆହୁରି ଆଗକୁ ଭଲ କାମ କରିବେ। 70 ଲକ୍ଷ ମାଆମାନଙ୍କୁ ନିଜ ଅନୁଷ୍ଠାନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମାଆମାନଙ୍କର ଗତିଶୀଳତା ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମାଆମାନଙ୍କୁ ସରକାରୀ କାମ ଦେବାରେ ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଫେଡେରେସନକୁ ସରକାରୀ କାର୍ଯ୍ୟ ପାଇଁ ଯାନ ସୁବିଧା ଯୋଗାଇ ଦେବା ବାବଦରେ ଘୋଷଣା କରିଥିଲେ। ଯାନ ସୁବିଧା ବଳରେ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଉଦ୍ୟୋଗୀ ଭାବରେ ପରିଣତ କରିବା ଆମର ଲକ୍ଷ୍ୟ। ଏଥିପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 150 କୋଟି ଟଙ୍କାର ସୁଧ ସିଧାସଳଖ ଦିଆଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ମା ମଙ୍ଗଳା ଏସ୍ଏଚ୍ଜି ଏବଂ କଟକ ଜିଲ୍ଲାର ଜୟ ଶ୍ରୀରାମ ଏସ୍ଏଚ୍ଜିକୁ ସୁଧ ବାବଦ ଚେକ୍ ହସ୍ତାନ୍ତର କରିଥିଲେ।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାଆମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମାଆମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାଆମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମାଆମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମାଆମାନଙ୍କ ମୋବିଲିଟିରେ ଫ୍ରିଡମ୍ ଆଣିଛି।
ମା ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନେ ହେଲେ ମିଶନ ଶକ୍ତିର ସେନାପତି ମାନେ। ଏଇ 2 ଲକ୍ଷ ମହିଳାଙ୍କ ଭିତରେ ଅଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK ଭଉଣୀମାନେ, CRP, LSP, bank ମିତ୍ର, BCA। ଏମାନେ ହେଉଛନ୍ତି ଯୁବ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିକୁ ଆଜି ଏକ ନୂଆ ଦିଶାରେ ନେଇକି ଯାଉଛନ୍ତି। ଯଦି ଆମର ଏକ୍ଜିକ୍ୟୁଟିଭ କମିଟି ମା ମାନେ ହେଉଛନ୍ତି ଚେର, ତାହେଲେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ହେଉଛନ୍ତି ଶାଖା। ଏଇ ବୃକ୍ଷକୁ ସୁଦୃଢ଼ ଆଉ ସକ୍ଷମ କରିବାରେ ଦି ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରାଇପାରିବେ। ଏଇ ସ୍କୁଟରଟି କେବଳ ଆମର ମା ମାନଙ୍କ ପାଇଁ ସ୍କୁଟର ନୁହେଁ, ଏଇଟା ହେଉଛି ଗୋଟେ ପ୍ରତୀକ, ତାଙ୍କର ଆଶାର ପ୍ରତୀକ, ତାଙ୍କ ସମ୍ମାନର ପ୍ରତୀକ, ତାଙ୍କ ଦକ୍ଷତାର ପ୍ରତୀକ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋବିଲିଟି is empowerment, ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ।
Berger Silk.
Israel white phosphorus ବୋମା ବ୍ୟବହାର କରିଥିବା ଅଭିଯୋଗ ରହିଛି। ସେହିଭଳି 2008-9ରେ ଗାଜା ଷ୍ଟ୍ରିପ୍ରେ ମଧ୍ୟ ଇସ୍ରାଏଲ ଏହାକୁ ବ୍ୟବହାର କରିଥିବା କୁହାଯାଉଛି। 1972ରେ ଜାତିସଂଘ ସାଧାରଣ ଅଧିବେଶନରେ ହ୍ୱାଇଟ୍ ଫସ୍ଫରସ୍ ବୋମାକୁ ହରର କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ପରେ 1980ରେ ଏହାକୁ ନିଷିଦ୍ଧ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ନେତାନ୍ୟାହୁ। ହମାସ ହମଲା ପରେ କିଭଳି ରହିଛି ସ୍ଥିତି, କିଭଳି ଆତଙ୍କବାଦୀଙ୍କୁ ପାଲଟା ଜବାବ ଦେଉଛି ଇସ୍ରାଏଲ, ସେ ନେଇ ସୂଚନା ଦେଇଛନ୍ତି ନେତାନ୍ୟାହୁ। ଫୋନ କରି ଅପଡେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏହି କଠିନ ସମୟରେ ଭାରତ ଇସ୍ରାଏଲ ସହ ଅଛି ବୋଲି କହିଛନ୍ତି ମୋଦି। ହମାସ ଆତଙ୍କବାଦୀ ହମଲା ପରଠୁ ଭାରତ ଇସ୍ରାଏଲର ଏଭଳି କଷ୍ଟଦାୟକ ସମୟରେ ଛିଡ଼ା ହୋଇଛି। ପୂର୍ବରୁ ଏନେଇ ଇସ୍ରାଏଲ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛି। ଏବେ ମୋଦିଙ୍କ ସହ କଥା ହୋଇ ଯୁଦ୍ଧର ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ନେତାନ୍ୟାହୁ। ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଛି ଆଫଗାନିସ୍ତାନ। ମାଟିରେ ମିଶିଯାଇଛି ହଜାର ହଜାର ଘର, ଆଉ ମୃତ୍ୟୁ ସଂଖ୍ୟା ଟପିଲାଣି 4000। ଏଭଳି ସ୍ଥିତିରେ ସାମ୍ନାକୁ ଆସୁଛି ହୃଦୟ ବିଦାରକ ଦୃଶ୍ୟ। ଏତେ ମାତ୍ରାରେ ଲୋକଙ୍କର ମୃତ୍ୟୁ ହୋଇଛି ଯେ ଶବଦାହ ପାଇଁ ମଶାଣି ମିଳୁନି। ସ୍ଥିତି ଏଭଳି ହୋଇଛି, ଗଣଶବ ସତ୍କାର ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ ସ୍ଥାନରେ ଶହ ଶହ ମୃତଦେହକୁ କବର ଦେବା ପାଇଁ 500ରୁ ଅଧିକ ଗାତ ଖୋଳାଯାଇଛି। ସମୂହ କବର ପାଇଁ ଚାଲିଛି ଗାତ ଖୋଳା। ଭୂକମ୍ପରେ ପ୍ରାୟ 2000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଅନେକ ଗାଁ ପ୍ରଭାବିତ ହୋଇଛି। ଆଫଗାନିସ୍ତାନରେ ଲଗାତାର ଭାବେ ଛଅଟି ଭୂକମ୍ପ ଆସିବା ଫଳରେ ଦୋହଲି ଯାଇଥିଲା ଅନେକ ଅଞ୍ଚଳ, ଯାହାଫଳରେ ହଜାର ହଜାର ଘରଦ୍ୱାର ଭୁଶୁଡ଼ି ପଡ଼ିଥିଲା ଆଉ ଘର ତଳେ ଚାପି ହୋଇ ରହିଯାଇଥିଲେ ଅନେକ ଲୋକ। ପୁଣି ଥରେ ଇଡି ରାଡରରେ ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ପୁଣି ଜଣେ ବିଧାୟକଙ୍କ ଉପରେ ଝୁଲୁଛି ଇଡି ଖଣ୍ଡା। ଆଉ ଏହି ବିଧାୟକ ଜଣକ ହେଉଛନ୍ତି ଆପ୍ ବିଧାୟକ ଅମନତୁଲା ଖାନ। ଇଡି ପକ୍ଷରୁ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ୱକଫ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଅମନତୁଲା ବହୁ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ।